ଚିଲିକା ଦଳରୁ ସ୍କିନ୍ କ୍ୟାନ୍ସର କମ୍ପାଉଣ୍ଡଟେ ବାହାର କରିଥିଲୁ। ଏଇଟା ଆମେ ଦୀର୍ଘ 6 ବର୍ଷ 7 ବର୍ଷ ହେଲା ହିଁ କାମ ଚାଲିଥିଲା ଆ ଉପରେ। ଏଇଟା ଆମର ପେଟେଣ୍ଟ ଆପ୍ଲାଏ ହେଇସାରିଲା ପରେ ଏଇଟା ଆମେ କ'ଣ କରିବୁ ନା, ଏବେ ଆମେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ କରୁଛୁ। ଆମେ ଏ ପେଟେଣ୍ଟଟିକି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ଟେକ୍ନୋଲୋଜି ଟ୍ରାନ୍ସଫର କରିବୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗବେଷଣାରୁ ନୂଆ ଆଶା, ଚିଲିକା ଦଳ ଭଲ କରିବ ସ୍କିନ୍ କ୍ୟାନ୍ସର। ହଁ ଆଜ୍ଞା, ଚର୍ମ କର୍କଟ ରୋଗର ସଫଳ ନିୟନ୍ତ୍ରଣ ଓ ଚିକିତ୍ସା ଦିଗରେ ଗବେଷଣା କରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜୁଲୋଜି ବିଭାଗ ଉଦ୍ଭାବନ କରିଛି ଏକ ନୂଆ ତଥ୍ୟ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୁଲୋଜି ବିଭାଗର ଅଧ୍ୟାପକ ଡକ୍ଟର ସୌମ୍ୟ ରଞ୍ଜନ ଜେନା ସାର୍। ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ସାର୍, ଚିଲିକା ଦଳରୁ ଗୋଟେ ମେଡ଼ିସିନ ତିଆରି ହେବା, ତାହା ବି ପୁଣି ସ୍କିନ୍ କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗର ମେଡ଼ିସିନ, କେମିତି, କେତେ ଦିନ ସମୟ ଲାଗିଥିଲା ଆଉ କେମିତି ଏହାର ଚିନ୍ତାଧାରା ପ୍ରଥମେ ଆସିଥିଲା?
ଏଇଟା ଯେଉଁ ଆମେ ଚିଲିକା ଦଳରୁ ସ୍କିନ୍ କ୍ୟାନ୍ସର କମ୍ପାଉଣ୍ଡଟେ ବାହାର କରିଥିଲୁ, ଏଇଟା ଆମେ ଦୀର୍ଘ 6 ବର୍ଷ 7 ବର୍ଷ ହେଲା ହିଁ କାମ ଚାଲିଥିଲା ଆ ଉପରେ। ଆଉ ଏଇଟା ଆମେ ପାଖାପାଖି 7 ବର୍ଷ କାମ କରି ସାରିଲା ପରେ ଯେଉଁ ଆମର ରେଜଲ୍ଟ ପାଇଲୁ ସ୍କିନ୍ କ୍ୟାନ୍ସର ଉପରେ, ତାକୁ ଆମେ କ'ଣ କଲୁ ନା କେନ୍ଦ୍ର ସରକାରଙ୍କ ପାଖରେ ପେଟେଣ୍ଟ ଆପ୍ଲାଏ କଲୁ, ଯେଉଁଟାକି 21-22ରେ ଆପ୍ଲାଏ କରିଥିଲୁ, ଯେଉଁଟାକି 25ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟେଣ୍ଟଟି ଆକ୍ସେପ୍ଟେଡ଼ ହେଇଥିଲା। ଏଇ ଯେଉଁ କାମଟି ଆମର ହେଇଛି, କାରଣ ଏବେ ଆପଣ ଯେମିତି ଦେଖୁଛନ୍ତି ଗ୍ଲୋବାଲ ୱାର୍ମିଂ ଯେମିତି ବଢ଼ି ଚାଲିଛି, ପ୍ଲସ୍ ଆମର ଯେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତା ଦେହରେ ବି ଯେଉଁ କେମିକାଲ କମ୍ପାଉଣ୍ଡ ବି ରହୁଛି, ସେଗୁଡ଼ାକ କ'ଣ କରୁଛି ନା ଆମର ସ୍କିନ୍ କ୍ୟାନ୍ସରକୁ ଏନହାନ୍ସ କରୁଛି। ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଏବେ ଦେଖିବେ, ଏବେ ସ୍କିନ୍ କ୍ୟାନ୍ସର ବେଶୀ ହେଉଛି ୱେଷ୍ଟର୍ଣ୍ଣ କଣ୍ଟ୍ରି ପିପଲ୍ ମାନଙ୍କ। ଇଣ୍ଡିଆରେ ଏବେ ବଢ଼ି ଚାଲିଲାଣି due to this global warming ଆଉ ଡିଫରେଣ୍ଟ ୟୁଭି ରେଜ୍ ଯେଉଁ ଆସୁଛି, ଅଲ୍ଟ୍ରାଭାୟୋଲେଟ୍ ରେ, ସିଏ କ'ଣ କରୁଛି ନା ଆମ ସ୍କିନ୍ ଉପରେ ପଡ଼ିକି ସ୍କିନ୍ କ୍ୟାନ୍ସର କରିବାର ପରସେଣ୍ଟେଜଟାକୁ ଇନକ୍ରିଜ୍ କରାଉଛି। ତ ସେଥିପାଇଁକି ଆମେ ଯେଉଁ ଏଇଟା ଯେଉଁ ଫାଇଣ୍ଡିଙ୍ଗସଟା ପାଇଥିଲୁ, ଏଇ ଯେଉଁ କମ୍ପାଉଣ୍ଡ ଆମେ mycosporine like amino acid compound ଆମେ ପାଇଲୁ ଏଇ ଯେଉଁ ସିୱିଡ୍, ଚିଲିକା ସିୱିଡ୍ସରୁ, ସେଇଟା କ'ଣ କଲା ନା ଏଇ ସ୍କିନ୍ କ୍ୟାନ୍ସର ଉପରେ ଭଲ ଆଫେକ୍ଟ କଲା। ତ ସେଥିପାଇଁକି ଆମେ ଏଇ ଯେଉଁ ପ୍ରଡ଼କ୍ଟ କି ଆମେ ଯେଉଁ କମ୍ପାଉଣ୍ଡଟି ପାଇଲୁ, ତାକୁ ଆମେ କ'ଣ କଲୁ ନା ଆପ୍ଲାଏ କଲୁ କେନ୍ଦ୍ର ସରକାରଙ୍କ ପେଟେଣ୍ଟ।
ସାର୍, ଏଇ ଯୋଉ ଚିଲିକା ଦଳରେ ଯୋଉ କମ୍ପାଉଣ୍ଡଟି ରହିଛି, ତା ଦେହରେ କ'ଣ ସବୁ ରହିଛି ଟିକେ ଜଣେଇବେ?
ସେଇ ଯେଉଁ ଚିଲିକା ଦଳରୁ ଆମେ ଯେଉଁ କମ୍ପାଉଣ୍ଡଟି ଆଇସୋଲେଟ୍ କରିଛୁ, ସେଇ କମ୍ପାଉଣ୍ଡଟା ହେଲା mycosporine like amino acid, one type of compound, ଯେଉଁ କମ୍ପାଉଣ୍ଡର ଇଫେକ୍ଟ ରହୁଛି ସ୍କିନ୍ କ୍ୟାନ୍ସର ଉପରେ, ଯେଉଁଟାକି ସେ ସ୍କିନ୍ କ୍ୟାନ୍ସରକୁ ପ୍ରୋଟେକ୍ଟ କରିବ। ପ୍ଲସ୍ ଏଇ କମ୍ପାଉଣ୍ଡର ଆହୁରି ବେନିଫିଟ୍ ଅଛି, ଆର ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ବି ରହୁଛି। ତ ସେଥିପାଇଁ କି ଆମେ ୟାକୁ କ'ଣ କରିବା, ଯଦି ଆମେ କ୍ରିମ୍ରେ ଯଦି ୟୁଜ୍ କରିପାରିବା, ତାହେଲେ ଯେମିତି ବଜାରରେ different types of SPF cream use ହେଉଛି, ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର, ଆମେ ଯଦି ତା ଦେହରେ ଏଇଟାକୁ କମ୍ବାଇନ୍ କରି ୟୁଜ୍ କରିବା, ତାହେଲେ ଇଏ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଦେବ, plus as well as anti cancer property ବି ଦେବ।
ସାର୍, ୟାରି ଭିତରେ କେନ୍ଦ୍ରର ମଧ୍ୟ ମୋହର ବାଜି ସାରିଛି। କେବେ ସାଧାରଣ ଯୋଉ ବଜାରରେ ଉପଲବ୍ଧ ହେବ, କେମିତି କ'ଣ ତାର ସବୁ ପ୍ରୋସେସ୍ ରହିବ?
ହଁ, ଏଇଟା ଆମର ପେଟେଣ୍ଟ ଆପ୍ଲାଏ ହେଇସାରିଲା ପରେ ଏଇଟା ଆମେ କ'ଣ କରିବୁ ନା ଏବେ ଆମେ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ କରୁଛୁ। ଆମେ ଏ ପେଟେଣ୍ଟଟିକି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ଟେକ୍ନୋଲୋଜି ଟ୍ରାନ୍ସଫର କରିବୁ। ସେମାନେ ଆର ପ୍ରୋସେସ୍ ଷ୍ଟାର୍ଟ କରିବେ। ସେମାନେ ପ୍ରୋସେସ୍ ଷ୍ଟାର୍ଟ କଲା ପରେ ଇଏ ଇଜିଲି ସିଏ ଯେତେ ଦିନ ଟାଇମ୍ ଲାଗିବ ଫାର୍ମା ଇଣ୍ଡଷ୍ଟ୍ରିଙ୍କୁ ଆକୁ ଇଫେକ୍ଟ ଦେଖିବା ପାଇଁ, ତାପରେ ଇଏ ମାର୍କେଟକୁ ଆସିପାରିବ।
ସାର୍, ଆହୁରି ଅଧିକ ଟିକେ ଜାଣିବା, ଏଇ ଯୋଉ ଗବେଷଣା ଥିଲା, 6-7 ବର୍ଷର ଗବେଷଣା, ଏହା ଦେହରେ କେବଳ ଆପଣ ନା ଏଇ ବିଭାଗର କିଛି ଡକ୍ଟର, ଆଉ କିଛି ଅଧ୍ୟାପକ ଅଧ୍ୟାପିକା ସାମିଲ ହେଇଥିଲେ ନା କେବଳ ରେଭେନ୍ସାରେ?
ନା, ଏଇ ଯୋଉ କାମଟା ଆମର ହେଇଥିଲା, ଏଇଟା ଆମର supervision of our supervisor Professor Luna Samanta, plus as well as Utkal ୟୁନିଭର୍ସିଟିର ଡକ୍ଟର ଜ୍ୟୋତ୍ସ୍ନା ରାଣୀ ପ୍ରଧାନ ଆଣ୍ଡ ପ୍ରଫେସର ଶିବପ୍ରସାଦ ଅଧିକାରୀ। ଆମେ ଏଇ ଚାରି ଜଣ ଏହା ଉପରେ ଗବେଷଣାଟି କରିଥିଲୁ। ତ ମୋ ଷ୍ଟାର୍ଟ ହେଇଥିଲା ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଜ୍ୟୋତ୍ସ୍ନା ରାଣୀ ପ୍ରଧାନ ଆଉ ମୁଁ ଡକ୍ଟର ସୌମ୍ୟରଞ୍ଜନ ଜେନା, ଆମେ ଦୁଇ ଜଣ ମିଶିକି ଏ କାମଟା କରିଥିଲୁ। Supervision Professor Shibaprasad Adhikari sir and also Professor Luna Samanta ତାକୁ ସୁପରଭାଇଜ କରୁଥିଲେ ଏ କାମକୁ।
ସାର୍, ଇଏ ଯେତେବେଳେ ବଜାରକୁ ଆସିବ, ତାର ପ୍ରାଇସ୍ କେମିତି କ'ଣ ରହିବ, ତା ଉପରେ କିଛି ଧାର୍ଯ୍ୟ କରାଯାଇଛି ନା ସେଟା ପରେ ନିର୍ଣ୍ଣୟ?
ନା, ସେଇଟା ଆମର ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସହିତ ଆମର ଯେତେବେଳେ ସରିବ ଭ୍ୟାଲିଡେସନ୍ ପ୍ରୋସେସ୍ ହେରିକା, ତାପରେ ତାର ପ୍ରାଇସ୍ ଧାର୍ଯ୍ୟ କରାଯିବ।
ନିଶ୍ଚିତ ଭାବରେ ଆମେ ନିହାତି ଭାବରେ କହିପାରିବା ଏଇଟା ପୁରା ଫଳପ୍ରଦ ହେବ ବୋଲି ସ୍କିନ୍ କ୍ୟାନ୍ସର କ୍ଷେତ୍ରରେ।
ହଁ, ଫଳପ୍ରଦ ହେବ ବୋଲି। ସେଥିପାଇଁ କି ତ ଆମେ ପେଟେଣ୍ଟ ହାସଲ କରିଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଠାରୁ। ତ ସେଥିପାଇଁ କି ଏଇଟା ଯେତେବେଳେ ଆମେ ଟେକ୍ନୋଲୋଜି ଆର ଟ୍ରାନ୍ସଫର କରିବୁ ଫାର୍ମା ଇଣ୍ଡଷ୍ଟ୍ରିକୁ, ସେତେବେଳେ ଆର ଆପ୍ଲିକେସନ୍ ଆସିବ ଆଉ ବଜାରରେ ଉପଲବ୍ଧ ହେବ।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ?
ଆମେ ମେସେଜ ଦେବାକୁ ଚାହିଁବୁ ଯେ ଯଦି ବି ୟାକୁ ବି ଆହୁରି ବଢ଼େଇ ପାରିବେ, ସିୱିଡ୍କୁ ଯଦି କଲ୍ଟିଭେସନ୍ କରିପାରିବୁ, ତାହେଲେ ସଷ୍ଟେନେବିଲିଟି ବି ଡେଭଲପ୍ ହେଇପାରିବ ସେ ପର୍ଟିକୁଲାର ଏରିଆରେ। ଏଇ ଯେଉଁ ଯେମିତି ଜାପାନରେ ହେଉଛି, ଇଣ୍ଡୋନେସିଆରେ ହେଉଛି, ସେମାନେ କଲ୍ଟିଭେଟ୍ କରୁଛନ୍ତି ଏ ସିୱିଡ୍କୁ। ଯଦି ଏଇ ସିୱିଡ୍ ଆମର ଯେଉଁ ଏଇଟା ପର୍ଟିକୁଲାର ଚିଲିକା ଲେକ୍ରେ ଆର ସାଲିନିଟି ପାଇଁ ଏଇ ଜାଗାରେ ପୁରା ଭଲସେ ଗ୍ରୋ କରୁଛି, ଯେଉଁ ପର୍ଟିକୁଲାର ସିୱିଡ୍ଟା ଅଛି, ଗ୍ରାସିଲେରିଆ ସ୍ପିସିସ୍। ତ ଯଦି ଆମେ ସେଇ ଏରିଆରେ ୟାକୁ କଲ୍ଟିଭେସନ୍ ପାଇଁ ବି ଯଦି ଗଭର୍ଣ୍ଣମେଣ୍ଟ ବି ପ୍ଲାନ୍ କରିବ, ତା ଦେହରୁ ବି ଡିଫରେଣ୍ଟ ସଷ୍ଟେନେବିଲିଟି ଡେଭଲପମେଣ୍ଟ ହେଇପାରିବ। ପ୍ଲସ୍ ଫାର୍ମା ଇଣ୍ଡଷ୍ଟ୍ରି ବି ତାଙ୍କଠାରୁ ପରଚେଜ୍ କରିକି ଆମର ଏଇ ଯେଉଁ ପ୍ରଡ଼କ୍ଟଟାକୁ ସେଥିରୁ ବାହାର କରିକି ଡେଭଲପ୍ କରିପାରିବ, ଯେଉଁଟାକି ଆହୁରି ଚିପର ବି ହେଇପାରିବ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁଭଳି ଭାବରେ ଅଧ୍ୟାପକ ଡକ୍ଟର ସୌମ୍ୟରଞ୍ଜନ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି କହୁଥିଲେ ପାଖାପାଖି 7 ବର୍ଷ, ଅର୍ଥାତ୍ 2014ରୁ ଏ ଗବେଷଣା ଆରମ୍ଭ ହେଇଥିଲା। ପରେ 2021ରେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା, କେନ୍ଦ୍ର ୟାକୁ ମୋହର ମାରିବାକୁ 4 ବର୍ଷ ସମୟ ନେଇଯାଇଥିଲା। ବର୍ତ୍ତମାନ ୟାର ସଫଳ ଗବେଷଣା ସରିଛି, କେନ୍ଦ୍ରରୁ ମୋହର ବାଜି ସାରିଛି। ଦେଖିବାକୁ ବାକି ରହିଲା କେବେ ବଜାରରେ ଉପଲବ୍ଧ ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।